ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ସାଙ୍ଗମାନେ, ଆଜି ହେଉଛି ଆଉ କିଛି ଦିନ ରହିଲା ମୁଁ ପଳେଇବି। ତ ଆଜି ଗୋଟେ ଆକ୍ଚୁଆଲି ମାନେ ମ୍ୟାରେଜ୍ ଫଙ୍କସନ୍ ଅଛି ଆମର। ଯେଉଁ ଇରାର ଫ୍ରେଣ୍ଡ ମିସ୍କା, ଆପଣ ଜାଣିଥିବେ, ସେଇଠି ଇରାର ବେଷ୍ଟ ଫ୍ରେଣ୍ଡ ମିସ୍କା, ତାର ଆଜି ମାମୁଁର ରିସେପସନ୍। ତ ଆମେ ଯିବୁ ସେଇଠିକି। ଆଉ ହଁ, ତ ସେଠୁ ହିଁ ଆମକୁ ଇନଭାଇଟ୍ କରିନେଇଥିଲେ, ତ ଆମେ ସେଠିକି ଯିବୁ। ଆଉ କ'ଣ ସବୁ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଉ କିଛି ଦିନ ଗଲା ପରେ ଆମର ଆସିଯିବ ଶାଶୁଘର ବ୍ଲଗ୍, ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। କିନ୍ତୁ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ କହୁନି ଆପଣମାନଙ୍କୁ ବୋଲିକି ଆପଣମାନେ କରୁନାହାନ୍ତି, ପ୍ଲିଜ୍ କରିନିଅନ୍ତୁ। ଏତେ ପରିଶ୍ରମ ମୁଁ କରୁଛି, ଓଡ଼ିଶା ଆସିକି ବି ଆପଣମାନଙ୍କୁ ଭୁଲିନି, ଆପଣମାନଙ୍କ ପାଇଁ ଭ୍ଲଗ୍ ନେଇ ଆସୁଛି। ତ ପ୍ଲିଜ୍ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଣିଛି।
ମୁଁ ସେଇଟା ଖାଇବି।
ହଉ।
ଦେଖନ୍ତୁ ସାଙ୍ଗମାନେ, ଗଲାବେଳକୁ ପୁଅର ଦେହ କେମିତି ଖରାପ, ତ ତାକୁ ଦେବାକୁ ପଡ଼ୁଛି ଟିକେ ମେଡ଼ିସିନ। ମାନେ ମୁଁ ଆଣିଥିଲି ହିଁ ଯେଉଁ ଆଇବୁପ୍ରୋଫେନ୍, ତାକୁ ଟିକେ ନାକୁ ଦେଇଦେଉଛି, ଟିକେ କ୍ରାଙ୍କି ହେବନି ବୋଲି। କିନ୍ତୁ ତାକୁ ଥଣ୍ଡା ଜୋରଦାର ହେଇଯାଇଛି। ମଝିରେ ତ ଆପଣ ଦେଖିଥିବେ, ପୁରା 10 ଡିଗ୍ରୀ ତଳକୁ ପଳେଇଥିଲା ପ୍ରାୟ ଟାଉନର ଟେମ୍ପରେଚର୍। ତ ଏମିତି ଟେମ୍ପରେଚର୍ ଅପ୍ ଡାଉନ୍ ହେଲେ ତ ଏମାନଙ୍କର ଦେହରେ ଯିବନି। ତ ତାକୁ ଟିକେ ଥଣ୍ଡା ହେଇଯାଇଛି ଇରାକୁ ବି, କିନ୍ତୁ ଇରାକୁ ନେଇକି ଯାଉଛୁ, ଇରାକୁ ଏତେ ଜୋର ନାହିଁ, ପୁଅକୁ କିନ୍ତୁ ଜୋରଦାର ଥଣ୍ଡା ହେଇଯାଇଛି। ତ ସେଥିପାଇଁ ତାକୁ ଟିକେ ମେଡ଼ିସିନ ଦେଇକି ବୋଉଙ୍କ ପାଖରେ ରଖିକି ଯାଉଛି। ବୋଉ ଅଛନ୍ତି, ନନା ଅଛନ୍ତି, ଭାଇ ବି ଅଛି। ଆମେ ଯାଇକି ଗୋଟେ ଘଣ୍ଟାକରେ ଯାଇକି ପଳେଇ ଆସିବୁ।
କିଛି ଭଲ ଲାଗୁନି ମତେ, ମେଡିସିନ କାହିଁକି ଦଉଛ? ଜମା ଜମା ଭଲ ନାହିଁ।
पेश करते हैं हंसेंगे, खेलेंगे, सीखेंगे।
ରହିଯା, ଟିକେ ରହିଯା। ନା ନା, ଧନ ଖାଇଦେବ ଲୋ ଗଲା।
छोटे छोटे ग्वाल, छोटे से मदन ଗୋପାଳ।
ନେଇଆ ମାନେ କଣ?
ଏଇଠି ଗୋଟେ ପିଲା, ସେ ଦେଖୁଛି ଏବେ ହିନ୍ଦୀ।
ଆମାଜନ ଗିଫ୍ଟ କାର୍ଡ ନେବା।
କୁଚୁ କିଏ ଗୋଟେ ସୁପର ହାପି କିରେ? ଆଁ, ଜମ୍ପିଂ ଜମ୍ପିଂ କରୁଛି। ସୋ ଏମିତି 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 ମୁଁ ରେଡ଼ି ହେଇଯାଇଛି। ଜଣା ନାହିଁ, ସମସ୍ତଙ୍କ ଭାଇ ବାହାରକୁ ଯିବୁ, ନିଜ ଭାଇ ବାହାଘର କେବେ ହେଇପାରିବନି। ଏଇ ଚୋର ପାଇକା ନାଇଁ ଝିଅ, ତା ସାଙ୍ଗମାନେ ସବୁ ତାକୁ ବେଜିତି କରିଦେଉଛନ୍ତି, କୁହନ୍ତି ମୋ ତୁ କାହିଁକି ମୋର କରୁଛୁ ଭିଡ଼ିଓ? ତ ତାର ଭିଡ଼ିଓ ମୁଁ କରିବି। ଯଦି ଆପଣମାନଙ୍କ କିଏ ଜାଣିଥିବେ କି ଗୋଟେ ଭଲ ଝିଅଟେ, ଯିଏ କି ଆସିକି ଘର ଝାଡ଼ୁ ପୋଛା ଭଲସେ କରିପାରୁଥିବ, ବାସନ ମାଜି ପାରୁଥିବ, ସେମିତି ଗୋଟେ ଝିଅଟେ ମୋ ଭାଇ ପାଇକା ଖୋଜିଦେବେ। ତ ଛାଡ଼ନ୍ତୁ, ଏମିତି ହେଇଯାଇଛି ମୁଁ ରେଡ଼ି। ଆଉ ପିନ୍ଧି ପକେଇଛି ଏ ପାଟଟାକୁ, ତ ଆପଣମାନେ ଦେଖିଥିବେ, ମୁଁ ଆମ ଘରର ଯେଉଁ ପୂଜା ଭୋଜିରେ ଏଇଟା ପିନ୍ଧିଥିଲି। ଆଉ ଇରା ଆଜ୍ ୟୁଜୁଆଲ୍ ଲେହେଙ୍ଗା ପିନ୍ଧି ପକେଇଛି। ତ ମାନେ ତାର ବେଷ୍ଟ ଫ୍ରେଣ୍ଡ ମାନେ ଦେଖା କରିବ ବୋଲି ସେ ବହୁତ ଏକ୍ସାଇଟେଡ଼। ପଣ୍ଡା ବାବୁ କ'ଣ ପିନ୍ଧିଛନ୍ତି କ'ଣ ନାହିଁ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି, ମେକଅପ୍ ନେଉଛନ୍ତି। ସେ ନେଇ ସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆରେ ବାह, ହେଲା ଚିକି ଚିକି ପୁରା। ଆମେ ଏମିତି ରେଡ଼ି ହେଇଯାଇଛୁ। କ'ଣ ଶଳାର କେବେ ବାହାଘରକୁ ରେଡ଼ି ହବ?
ମୁଁ ଦେଖିପାରୁନି।
ମୁଁ ଦେଖିପାରୁନି କ'ଣ?
ଦେଖିପାରୁନି।
ଦେଖିପାରୁନି, ତାକୁ ଦେଖ।
କ'ଣ ହେଇଛି? ତୁ ରେଡ଼ି ହେଇଛୁ?
Are you ready?
କୁଆଡ଼େ ଯିବୁ? ସେ କାହିଁ ଆଖି ଏମିତି କରୁଛି? କୁଆଡ଼େ ଯିବୁ ତୁ? ତମେ କୁଆଡ଼େ ଯାଉଛ? ହଉ ଚାଲନ୍ତୁ ଯିବା ବାହାଘର ଭୋଜି ଖାଇ ଯିବା ଆମେ। ମତେ ଶୀତ ଲାଗୁଛି।
ଶୀତ ଇଂଲିଶରେ?
କୋଲ୍ଡ।
କୋଲ୍ଡ ଓଡ଼ିଆରେ?
କ'ଣ?
ଚିତ।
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 ସିଆ ପଣ୍ଡା।
ସିଆର ପଣ୍ଡା। ସିଆର ପଣ୍ଡା କ'ଣ?
ଚିତ। କରିଛି।
ତୁ ଏଇନା କୁଆଡ଼େ ଯାଉଛୁ ମାମା, ବ୍ୟୁଟିଫୁଲ ହେଇକି?
ମୁଁ ବେକେ ମିସ୍କା ମାମୁଁ ବେଟି କୁକୁ କୁକୁ କେତେ ଯାଉଛି ତିତି।
ମିସ୍କା ମାମୁଁ, ତୁ କଣ ମତେ ମୋ ସହିତ ଟଚ୍ କରନା।
ମୁଁ ଟଚ୍ କରିବି ତୋ ଚୁଟି।
ତମ ଚୁଟି।
ତେମେ ଚୁଟି ମୁଁ ବି ଦେବି।
ଏମିତି କରନା ଇରା, ମୋର ପୁରା ବ୍ୟାଣ୍ଡ ବାଜିଯିବ ଏଇନେ। ଆଉ ଇରା, ଡୁଡୁ କାଇଁ? ଡୁଡୁ କାଇଁ ଇରା?
ଦୁଦୁ ବେକି ଦୁଦୁ କାରେ।
କାଇଁ କାରରେ?
ତୁ ଦେବି। She car not working.
ଏଇଟା ମୋ ପାଇଁ?
ହଁ।
Thank you.
ସେଟା ମୋ ପାଇଁ।
ତ ଏବେ ବାହାରି ଗଲୁ ଆମେ ୱେଡ଼ିଂ ଭେନ୍ୟୁକୁ। ଆପଣ ଏଇଟା ଦେଖିପାରୁଥିବେ, ଆମେ ପୁରା ମାନେ ଏବେ ତ ଯାଉଛୁ ପୁରା ଖାଲି ରାସ୍ତାରେ, ଆରମ୍ଭ ହେଇଯିବ ଟ୍ରାଫିକ୍ ହେଉଛି ମାନେ ଜୟଦେବ ବିହାର ଠାରୁ, ଆପଣଙ୍କର ଆଚାର୍ଯ୍ୟ ବିହାର ଠାରୁ ଟ୍ରାଫିକ୍ ଷ୍ଟାର୍ଟ ହେଇଯିବ। ରସୁଲଗଡ଼ ମାନେ ନିୟର ଟୁ ଇମ୍ପସିବଲ୍ ପୁରା ଟିକେ ବି ମୁଭ୍ କରିବା। କିନ୍ତୁ ତା ଭିତରେ ଆମର ଇରାର ଓଡ଼ିଆ କଥା ଆମେ ଶୁଣି ଶୁଣିକି ଆମେ ଯାଉଥିଲୁ। ବହୁତ କ୍ୟୁଟଲି ସେ କହୁଛି, ମାନେ ତାକୁ ଆମେ ସବୁ ଜିନିଷ ଦେଖେଇ ଦେଖେଇ ଯାଉଥିଲୁ। ବହୁତ ଖୁସି ସେ ହେଉଥିଲା ସବୁ ଜିନିଷ ଦେଖିକି। ଏଇଠି ଆସି ପହଞ୍ଚିଗଲୁ ୱେଡ଼ିଂ ଭେନ୍ୟୁରେ। ଆଉ ଏଇଠି ତା ମାନେ ପାର୍କିଂ ଥିଲା, ତାର ଜଷ୍ଟ ପଛପଟେ ହିଁ ରଖିକି ଏଇଠି ଯାଉଛୁ।
ବାପ ଝିଅ ମ୍ୟାଚିଂ ମ୍ୟାଚିଂ।
ଦିଟା ବାହାଘର ଲେଫ୍ଟରେ ଚାଲ, ଲେଫ୍ଟ ଲେଫ୍ଟ।
ସେ ତାଙ୍କୁ ଦେ।
ହଁ, ଦେଇଦେବ, ହଁ, ଦେଖା ତ ଦେବେ। କେତେ ଯାଉନୁ? ହଁ, ମତେ ଦେଖିବୁ ନା କଣ? ଚାଲ, ବାଗେଇ ଚଳିବୁ। ନାଇଁ, ଚାଲ ଚାଲ, ବାଗେଇ ଚଳିବୁ ଅଛି ହାତ ବସିଥାଏ ସରିଗଲା। ଯାଉନା, ଯାଉନୁ।
ଆସେ।
Look here, ma'am. All you smile. One more.
Mishka, I missed you. ଆଜି କାହା ମାମୁଁର ରିସେପସନ୍? ତମ ମାମୁଙ୍କ ରିସେପସନ୍? ତୁ ଖାଲି ମାଗଣା ଆଇସ୍କ୍ରିମ୍ ଖାଇ ଚାଲିଛୁ। ବେଷ୍ଟ ଫ୍ରେଣ୍ଡ ସବୁ ଦେଖା ହେଇଗଲେ।
ଆଉ ଟିକେ ପିଉନୁ ମିସ୍କା।
ଆଉ ମାମା ନାଚିଲା, ଆଉ ପାପା ସମସ୍ତେ ନାଚିଲେ। ଆଉ ମାଇଁ ଭଲ ନା ମାଇଁକି ବଦଳେଇ ଦବା?
8, 9, 9.
ମାଇଁ ଭଲ। ଇରା, ଇରା, careful Mama, I don't know what is this drink. ତୁ ଆକୁ ପିଇନା।
Why are you?
ତ।
ତ ଆମର ଏଇଠି ମିସ୍କାର ମୋର କଥା ଚାଲିଛି ଆଉ ଷ୍ଟାର୍ଟର ଖିଆ ଚାଲିଛି। ଷ୍ଟାର୍ଟରଟା ହିଁ ଆପଣ କହିବେ, ଆପଣ ଯେତେବେଳେ ଯାଆନ୍ତି କୌଣସି ୱେଡ଼ିଙ୍ଗରେ କି ଯେଉଁଠି ବି, ଆପଣ ଖାଇବାକୁ କ'ଣ ପସନ୍ଦ କରନ୍ତି? ମୋର ତ ଷ୍ଟାର୍ଟରରେ ହିଁ ପେଟ ପୁରିଯାଏ। ମୁଁ ମାନେ ମେନ୍ କୋର୍ସ ତ ମୁଁ ଖାଇ ହିଁ ପାରେନି। ତାପରେ ଆସିଗଲା ଆମେ ଡିନର୍ ପ୍ଲେସ୍କୁ। ସେଠି କ'ଣ ସବୁ ଘଟିଛି ଦେଖନ୍ତୁ।
କର, ଡ୍ୟାନ୍ସ କର, ଦି ଜଣ ଯାକ ଡ୍ୟାନ୍ସ କର। ହଁ, ସେଠି ଯାଇ ଡ୍ୟାନ୍ସ, ଦୂରକୁ ଯାଇକି ଡ୍ୟାନ୍ସ କର।
ଷ୍ଟାର୍ଟର ସରିଲା ପରେ ମେନ୍ କୋର୍ସକୁ କେହି ଚାହାନ୍ତିନି। ମେନ୍ କୋର୍ସରେ ଭାତ ଡାଲି ଖିଆ ହେଲା। ତାପରେ ଯେଉଁ ହେଇଥିଲା କ'ଣ ସେଟା, ପାଏସ, ଗଜବ। ଗୋଟେ ଲୋକ ଚାରି ଚାରି ଥର ଆଣି ଖାଇଛନ୍ତି।
ଆଉ ଦୁଇଥର।
ଆଉ ମୋର ହେଉଛି ଆଇସ୍କ୍ରିମ୍। ଏବେ ସରିଲା, ଏବେ ଘରକୁ ବାହାରୁଛୁ। ଏଇ ହିରୋଇନଙ୍କ ଭାଇ ବାହାଘର ଭାଉଜ ଆସିଗଲେ। ନଣନ୍ଦ ପଟରୁ କ'ଣ ମିଳିଲା? ଗଜବ। ଆରେ ବାବା, ପୁରା ମାଲାମାଲ କରିଦେଇଛନ୍ତି ଭାଉଜ ତ। ହଁ।
ଏଇ ହିରୋ କୁଆଡ଼େ ଗଲା?
କଣ
କ'ଣ ହେଲା? ଭାଉଜ ପସନ୍ଦ ନା ବଦଳେଇ ଦବା?
ଆଉ ପସନ୍ଦ ନହେଲେ ବାହାଘର କେମିତି ହବ?
ଇଏ ହେଉଛନ୍ତି ମ୍ୟାଡ଼ାମ, ଆପଣ ତ ଜାଣିଥିବେ। ଆଜି ତ ପୁରା ଅଲଗା ପ୍ରକାର ଦେଖାଯାଉଛନ୍ତି। ଦୁଲହନର ମାନେ କ'ଣ ନଣନ୍ଦ, କିନ୍ତୁ ନିଜେ ଦୁଲହନ ପରିକା ଦିଶୁଛନ୍ତି। ମୁଁ ତ ସେଇ କଥା କହୁଥିଲି, ଆଉ ଥରେ ଯାଇକି ବସି ପଡ଼। ଗୋଟେ ଛୁଆର ମା ବୋଲିକା ତ କେହି କହିବେନି। ହେଉଛନ୍ତି ମିସ୍କାର ମାମା। ଆପଣ ଯଦି ଜାଣିଥିବେ ନ ଜାଣିଥିବେ, ଆମର ଯୋଉ ସପିଂ
ତାଙ୍କ ଘର ପାଖରେ ରୁହେ, ପନିପରିବା ଖାଏ ମିଶିକି।
ଭ୍ଲଗରେ ସମସ୍ତେ କହୁଥିଲେ ଏମିତି ସୁନ୍ଦରୀ ମାନେ ସେଇଠି ଅଛନ୍ତି, କାହିଁକି ସବୁ ମ୍ୟାରେଡ୍ ଯାଇଥିଲେ। ତ କେମିତି ଲାଗୁଛି ଭାଇ ବାହାଘରକୁ ଆସିକି?
ଓଭରୱେଲମଡ।
ଟାୟାର୍ଡ ଅଲଗା ପ୍ରକାର,
କାମ ସରୁନି।
ମୁଁ ବୁଝିପାରୁଛି। ଏଇଟା ତ ସରିଲା ଆଉ ନା, ଆଉ ଗଲେ ୟୁଏସ୍ଏ ଦେଖାହବା ଆଉ ହେଲା।
ନିଶ୍ଚୟ।
ନା, ତଳେ ନାଇଁ, ତଳେ ନାଇଁ, ଡଟି ହଉଛି।
ତଳେ ନାହିଁ ମାମା।
ହଁ।
ନାଇଁ ନାଇଁ, ରିଙ୍ଗା ରିଙ୍ଗା ରୋଜେସ୍ ନାହିଁ, ତଳେ ପଡ଼ିବନି।
ମିସ୍କା ଇରା ଯାଉଛୁ ନା, ହଗି କରିଦେ, ହଗି କରିଦେ ମିସ୍କା। ସୋ ସାଙ୍ଗମାନେ, ଆମେ ଏବେ ବାହାରି ଯାଉଛୁ, କାହିଁକିନା ପୁଅକୁ ଛାଡ଼ିକି ଆସିଥିଲୁ ଆଉ ବହୁତ ଲେଟ୍ ହେଲାଣି। ବହୁତ ସାରା କଥା ହେଇଗଲୁ ସାଙ୍ଗମାନଙ୍କ ସାଙ୍ଗରେ, ବହୁତ ଦିନ ପରେ ଦେଖା ହେଲା। ଭାଉଜ ତ ବହୁତ ସୁନ୍ଦର ହେଇଛି। I Hope ମୋତେ ବି ଏମିତି ଗୋଟେ ଭାଉଜଟେ ମିଳିଯିବ। ତ ଏବେ ବାହାରି ଯାଉଛୁ ଘରକୁ, ପୁଅ ଛାଡ଼ିକି ଆସିଛୁ ନା, ପୁଅର ବି ଦେହଟା ଟିକେ ଭଲ ନଥିଲା। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ସେୟାର କରିବାକୁ ଭୁଲିବେନି। ତ ପୁଣି ନେକ୍ସଟ ବ୍ଲଗ୍ରେ, till bye bye, take care, Jay Jagannath.